ନିଶା ପାଇଁ କଫ୍ ସିରପ୍। ରାଜଧାନୀରୁ ନକଲି କଫ୍ ସିରପ୍ ଜବତ ପରେ ଆକ୍ସନ ମୋଡ୍ରେ ପୁଲିସ। କଫ୍ ସିରପ୍ ପ୍ରସ୍ତୁତ ଫାର୍ମା କମ୍ପାନୀ ଉପରେ ଚଢ଼ାଉ। ନମୁନା ଯାଞ୍ଚ ପାଇଁ ପଠାଇଲା ପୁଲିସ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ସମ୍ଭାବ୍ୟ ଖରାଦିନିଆ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହିତ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଗୁଆ ପ୍ରସ୍ତୁତ ରହିବାକୁ ସୂଚନା। 6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ମେ ମାସରେ ବାତ୍ୟା ନେଇ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ସମ୍ବଲପୁର ହିଂସାରେ ମୃତ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଲା ବିଜେପି କେନ୍ଦ୍ରୀୟ ଟିମ୍। ଦଳିତ ଆଦିବାସୀଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ବିଜେଡି କହିଲା, ଦଙ୍ଗା ଉସ୍କାଇବାକୁ ଚାହୁଁଛି ବିଜେପି। ନାକ୍ ଗ୍ରେଡ୍ରେ ତଳକୁ ଖସିଲା ଉତ୍କଳ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ନାକ୍ ଟିମ୍ କ୍ୟାମ୍ପସରେ ଅନୁଧ୍ୟାନ ରିପୋର୍ଟରେ ଖସିଲା ମାନ୍ୟତା। କାହିଁକି ଖସିଲା ମାନ୍ୟତା, ଉଠିଲା ପ୍ରଶ୍ନ। ରୋଡ ରୋମିଓ ସାବଧାନ। ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ତୁରନ୍ତ ହେବେ ଗିରଫ। ଲାଇସେନ୍ସ ବି ହେବ ବାତିଲ। ଟ୍ୱିନ୍ ସିଟିରେ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। କର୍ଣ୍ଣାଟକରେ ନିର୍ବାଚନ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି। ସବୁ ଘରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି। ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଦେବାକୁ କଂଗ୍ରେସର ଘୋଷଣା। ବିଜେପିର ପ୍ରତିଶ୍ରୁତି, ବର୍ଷକୁ ତିନୋଟି ଗ୍ୟାସ୍ ଏବଂ ଦୈନିକ ଅଧ ଲିଟର କ୍ଷୀର ମାଗଣା।